ଏପଟେ ପାକିସ୍ତାନ ସେନା କ୍ୟାମ୍ପ ଉପରେ ଭାରତର ଘନଘନ ଆକ୍ରମଣ, ଏ ଖବର ମଧ୍ୟ ଆସୁଛି। ବଲୁଚିସ୍ତାନ ସେନା କ୍ୟାମ୍ପ ଉପରେ ହମଲା ହୋଇଛି, ଘନଘନ ହମଲା ବଲୁଚିସ୍ତାନ ସେନା କ୍ୟାମ୍ପ ଉପରେ। କ୍ୱେଟାରେ ଥିବା ସେନା କ୍ୟାମ୍ପ ଉପରେ ଭାରତୀୟ ସେନା ଆକ୍ରମଣ କରିଛି, ଘନଘନ ଆକ୍ରମଣ। ଏପଟେ ଜୀବନ୍ତ ଧରାପଡ଼ିଛନ୍ତି ଦୁଇଟି ପାଇଲଟ, ପାକିସ୍ତାନର ଦୁଇ ପାଇଲଟ ଜୀବନ୍ତ ଧରାପଡ଼ିଛନ୍ତି। F-16 ପାଇଲଟକୁ ଜୀବନ୍ତ ଧରିଛନ୍ତି ଭାରତୀୟ ସେନା। ପାକିସ୍ତାନ ସେନା କ୍ୟାମ୍ପ ଉପରେ ମଧ୍ୟ ଘନଘନ ଆକ୍ରମଣ ଚାଲିଛି, ଇଏ ବଡ଼ ଖବର। ବର୍ତ୍ତମାନ ବଲୁଚିସ୍ତାନ ସେନା କ୍ୟାମ୍ପ ଉପରେ ହମଲା ହୋଇଛି ଏବଂ କ୍ୱେଟାରେ ମଧ୍ୟ ଥିବା ସେନା କ୍ୟାମ୍ପ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ସୂଚନା। ପାକିସ୍ତାନକୁ ଏ ଜବାବ ଦିଆଯାଉଛି। ଜଳ, ସ୍ଥଳ, ଆକାଶ ପଥରେ, ସବୁ ପଥରେ ବର୍ତ୍ତମାନ ଚାରିଆଡ଼ୁ ସେନା ଘେରିଛନ୍ତି। ଅବିନାଶ ଯୋଡ଼ି ହୋଇଛନ୍ତି ଆମ ସହିତ। ଅବିନାଶ, ତିନି ସେନା ବର୍ତ୍ତମାନ ଘେରି ରହିଛନ୍ତି। ସେପଟେ ନୌସେନା ତାର ଦମ ଦେଖାଉଛି, ଏପଟେ ବାୟୁସେନା ଦମ ଦେଖାଉଛି, ଏପଟେ ସ୍ଥଳ ସେନା ମଧ୍ୟ ଦମ ଦେଖାଉଛନ୍ତି।
ଶକ୍ତି, ଆପଣଙ୍କୁ ଦୁଇ ତିନିଟି ବଡ ସୂଚନା ବର୍ତ୍ତମାନ ସମୟରେ ଦେବା ପାଇଁ ଚାହୁଁଛି। ପେଶାୱାରରେ ଗୋଟେ ବଡ ଧରଣର ଆଟାକ୍ କରାଯାଇଛି ଆଉ ସବୁଠୁ ବଡ ଆଟାକ୍ ପେଶାୱାରରେ କୁହାଯାଉଛି। ବର୍ତ୍ତମାନ ଚାରୋଟି ଆର୍ମି କ୍ୟାମ୍ପ ଉପରେ ଆଟାକ୍ କରାଯାଇଛି, ଇନକ୍ଲୁଡିଂ କ୍ୱେଟା, ବଲୁଚିସ୍ତାନ, ଇସଲାମାବାଦ। ଆପଣଙ୍କୁ ଆଉ ଗୋଟେ ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି। ନ୍ୟାସନାଲ ମିଡିଆର ବର୍ତ୍ତମାନର ସୂଚନା, ଆଇଏନଏସ୍ ବିକ୍ରାନ୍ତରୁ ଆପଣ ଜାଣିଛନ୍ତି 8ରୁ 10ଟି ମିସାଇଲ ଫାୟାର କରାଯାଇଛି ଆଉ ଏ ସିଧାସଳଖ ଭାବରେ 100% ସକ୍ସେସ ରେଟ୍ ବର୍ତ୍ତମାନ ସମୟରେ ଅଛି। ଏବଂ ପେଶାୱାରର ଗୋଟିଏ ପୋର୍ଟ ପାଖରେ ମଧ୍ୟ ପେଶାୱାର କେ ଧମାକେ ପେ ବାଦ ଅଫରା ତଫରି ଆପଣ ଦେଖିବେ। ବର୍ତ୍ତମାନ ନ୍ୟାସନାଲ ମିଡିଆରେ କେବଳ ପେଶାୱାର ଆଟାକକୁ ନେଇ ଚର୍ଚ୍ଚା, କାରଣ ଏଇଠି ସବୁଠୁ ବଡ ଆଟାକ ପାକିସ୍ତାନ ଉପରେ କରାଯାଇଛି ବୋଲି ଚର୍ଚ୍ଚା ହେଉଛି, ଯୋଉଥିପାଇଁ ସେଠି ପାକିସ୍ତାନ ଆର୍ମିର ଅନେକ ଗୁଡ଼ିଏ କ୍ୟାମ୍ପସ ଆଉ ଅନେକ ଗୁଡ଼ିଏ ସେମାନଙ୍କର ଆର୍ଟିଲାରୀ ରହିଥିଲା, ଯୋଉଠି ପେଶାୱାର ଉପରେ ଆଟାକ କରାଯାଉଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଭାରତ ପାକିସ୍ତାନ ବର୍ତ୍ତମାନ ସମୟରେ ଯୋଉ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହୋଇଛି, ପାକିସ୍ତାନର ଯୋଉ ଚାରୋଟି ବର୍ତ୍ତମାନ ଆପଣଙ୍କର F-17 ଏବଂ F-16, ଇଏ ସବୁ ବିମାନକୁ, ୟୁଏସ୍ ମେଡ୍ ବିମାନ, ଫାଇଟର ଜେଟ୍, ତାକୁ ସବୁ ଭାରତ ପକ୍ଷରୁ ଡାଉନ କରାଯାଇଛି ବା ତାକୁ ମୁହଁତୋଡ଼ ଜବାବ ଦିଆଯାଇଛି। ପାକିସ୍ତାନର 40ଟି ଆପଣଙ୍କର ମିସାଇଲ ସେମାନେ ଛାଡ଼ିଥିଲେ, କେବଳ 30ଟି ଥିଲା ଜୈସଲମେର ପାଇଁ, 8ଟି ପ୍ଲେସେସ୍ ଥିଲା। ଏବଂ ଆପଣ ଦେଖନ୍ତୁ, ଅଖନୁର ସେକ୍ଟରରେ ଜଣଙ୍କୁ ଧରାଯାଇଛି, ପଞ୍ଜାବ ସେକ୍ଟରରେ ଜଣଙ୍କୁ ଧରାଯାଇଛି, ତିନି ଜଣ ପାଇଲଟଙ୍କୁ ବର୍ତ୍ତମାନ ସମୟରେ ଜିଅନ୍ତା ଧରାଯିବା କଥା ମଧ୍ୟ ଉଲ୍ଲେଖ କରାଯାଉଛି। ଆଉ ଗୋଟେ କଥା ହେଲା, ଭାରତ ପକ୍ଷରୁ ରାତି, ଆପଣ ବର୍ତ୍ତମାନ ଠିକ 12ଟା ବାଜିବା ପାଇଁ ଯାଉଛି, ଆଉ 5-7 ମିନିଟ୍ ଅଛି, ରାତି 12:30 ପରଠୁ ଅପରେସନକୁ ଆହୁରି ଜୋରଦାର କରାଯିବ। କାରଣ ଏବେ ବି ଆପଣ ରାଜନାଥ ସିଂ, ଅମିତ ଶାହ ଏକ ବୈଠକ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଜାରି ରହିଛି। ସିଡିଏସ୍ ଅଛନ୍ତି, ଏନଏସଏ ଅଛନ୍ତି, ଗୋଟେ ଉଚ୍ଚସ୍ତରୀୟ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ବଡ ବୈଠକ ମଧ୍ୟ ଚାଲିଛି। ଆଉ ବଡ କଥା ହେଲା, ପାକିସ୍ତାନର ଯୋଉ ରାଜଧାନୀ ରହିଛି ଇସଲାମାବାଦ, ଯାହା ଦୁଇଟି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି କମର୍ସିଆଲ, ଆପଣଙ୍କର ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବରେ ଇସଲାମାବାଦ ଜଣାଶୁଣା ଏବଂ ଗୋଟିଏ ଇଣ୍ଟରନ୍ୟାସନାଲ ସିଟି, ଯୋଉଠୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ହିଁ କେବଳ ଅପରେଟ ହେଉଥିଲା। ଏ ଦୁଇଟି ଦୃଷ୍ଟିକୋଣରୁ ଇସଲାମାବାଦ ଗୁରୁତ୍ୱପୂର୍ଣ୍ଣ, କାରଣ ସବୁ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଥିଲା ଏକ୍ସେପ୍ଟ ଇସଲାମାବାଦ। ଇସଲାମାବାଦର ଲାଷ୍ଟ ଫ୍ଲାଇଟ୍ ମଧ୍ୟ ଥିଲା ଆପଣଙ୍କର, ଯାହାକୁ ବର୍ତ୍ତମାନ ସମୟରେ ଏୟାରପୋର୍ଟକୁ ବନ୍ଦ କରାଯାଉଛି। ଆଉ ଭାରତ ଆର ପାର ଲଢେଇ ଜାରି ରଖିଛି ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ତିନି ସେନା ପକ୍ଷରୁ ଜୋରଦାର ଲଢେଇ। ପାଞ୍ଚଟି ବଡ ଖବର ନନ୍ଦିଘୋଷ ଟେଲିଭିଜନ ସ୍କ୍ରିନରେ ଏବଂ ଯୋଉ କଥା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତାହା ହେଲା ବଡ ସୂଚନା। ଏପଟେ ଇଣ୍ଡିଆ ଗେଟ୍ର ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଥିଲେ। ଇଣ୍ଡିଆ ଗେଟ୍ସର ଯୋଉ ଲୋକମାନେ, ଆପଣ ଜାଣିଛନ୍ତି ଦିଲ୍ଲୀରେ ବହୁତ ଲେଟ୍ ପର୍ଯ୍ୟନ୍ତ ଲୋକମାନେ ଥାନ୍ତି, ମାଇକ୍ ମାଧ୍ୟମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସବୁ ହଟାଯାଉଛି, କୁହାଯାଉଛି ଘରକୁ ସମସ୍ତେ ଯାଆନ୍ତୁ, ଖାଲି କରନ୍ତୁ। ଆପଣ ଦେଖିଲେ ଆଇପିଏଲ ମ୍ୟାଚ୍ ଅଧାରୁ ରହିଲା। ଭାରତ ପୁରା ଷ୍ଟ୍ରାଟେଜିକ ୱାରରେ ବର୍ତ୍ତମାନ ଓହ୍ଲେଇଛି, ତିନି ଆଡୁ ଆକ୍ରମଣ କରୁଛି, ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ସକାଳ ହେଲା ବେଳକୁ ପାକିସ୍ତାନର ଗୁଡାଏ ସହର ନଥିବ। ଯୋଉମାନେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଇଛନ୍ତି, ଭାରତ ମାଟିକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ମୁହଁ ତୋଡ଼ ଜବାବ ଦିଆଯାଉଛି। ଏବଂ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ମଧ୍ୟ ଆପଣ ଦେଖୁଛନ୍ତି ଅପରେସନ ସିନ୍ଦୁର, ଯୋଉଥିରେ ପେଶାୱାରରେ ସବୁଠୁ ବଡ ବିସ୍ଫୋରଣ ହେଉଛି ବର୍ତ୍ତମାନ ସମୟରେ। ଆଇଏନଏସ୍ ବିକ୍ରାନ୍ତରୁ କରାଚି ବିମାନ ବନ୍ଦରରେ 8ରୁ 10ଟି ମିସାଇଲ, କ୍ଷେପଣାସ୍ତ୍ର ମାଡ଼ କରାଯାଇଛି ଏବଂ ଚର୍ଚ୍ଚା ଏହା ବି ହେଉଛି ତା ମଧ୍ୟରେ ଦୁଇଟି ବ୍ରହ୍ମୋସ କ୍ଷେପଣାସ୍ତ୍ର ରହିଛି। ଆଉ ଯଦି ଏହା ସତ ହେଇଥିବ, ଆପଣ ଚିନ୍ତା କରନ୍ତୁ କରାଚିର ଅବସ୍ଥା କଣ ହେଇଥିବ, ପେଶାୱାରର ଅବସ୍ଥା କଣ ହେଇଥିବ, ଇସଲାମାବାଦର ଅବସ୍ଥା କଣ ହେଇଥିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘରଠୁ ମାତ୍ର 20 କିଲୋମିଟର ଦୂରରେ ବ୍ଲାଷ୍ଟ ହେଇଛି, ମାତ୍ର 20 କିଲୋମିଟର ଦୂର। ଚିନ୍ତା କରନ୍ତୁ, ପାକିସ୍ତାନର ପ୍ରାଇମ ମିନିଷ୍ଟର ଘରେ ମଧ୍ୟ ଭାରତର କ୍ଷମତା ରହିଛି ଧ୍ୱଂସ କରିଦେବା ପାଇଁ। ତେଣୁ ପାକିସ୍ତାନକୁ ଏ ବର୍ତ୍ତମାନ ସମୟରେ ବୁଝିଯିବାର ଆବଶ୍ୟକତା ରହିଛି।
ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବଙ୍କର ଭିତରେ ବୋଲିକି କୁହାଯାଉଛି।
ବିଲକୁଲ, ପାକିସ୍ତାନର ପ୍ରଧାନମନ୍ତ୍ରୀ ବଙ୍କର ଭିତରେ ରହିଛନ୍ତି, ତାଙ୍କ ପରିବାର ବଙ୍କର ଭିତରେ ରହିଛନ୍ତି। ଏବଂ କେବଳ ସିଏ ନୁହନ୍ତି, ପାକିସ୍ତାନର ତାଙ୍କର ଯୋଉ ପିଏମଓ ରହିଛି, ତାଙ୍କର 6 ଜଣ ଡିପ୍ଲୋମାଟ ମଧ୍ୟ ସେମାନେ ବି ବଙ୍କରକୁ ଯିବା କଥା କିଛି ନ୍ୟାସନାଲ ମିଡିଆ ବର୍ତ୍ତମାନ କିଛି ଟ୍ୱିଟ୍ସ ମଧ୍ୟ ସାମ୍ନାକୁ ଆସିଲାଣି। ଆଉ ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଏଇଥିପାଇଁ ଅଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଭାରତ ଯାହା କହେ ତାହା କରେ ଆଉ ଭାରତର ଅପରେସନ ସିନ୍ଦୁର ଯୋଉମାନଙ୍କ ମୁଣ୍ଡରୁ ସେମାନେ ସିନ୍ଦୁର ଲିଭେଇଛନ୍ତି, ପାକିସ୍ତାନକୁ ଆଜି ସିନ୍ଦୁର ତାଙ୍କର ଅବସ୍ଥା ସେମିତି ଭାରତ କରିବ ଏବଂ ଭାରତୀୟ ସେନା ସେଭଳି ଭାବରେ ଗୋଟେ ଜବରଦସ୍ତ ପ୍ରସ୍ତୁତିର ସହିତ ଆଗକୁ ବଢୁଛନ୍ତି। ତେଣୁ ତିନି ଚାରୋଟି ବ୍ରେକିଂ ବର୍ତ୍ତମାନ ସମୟରେ। ଗୋଟିଏ ହେଲା ଆପଣଙ୍କର ଯୋଉ ଶମସାଦ ମିର୍ଜା, ଯିଏ ନୂଆ ସେନା ମୁଖ୍ୟ ଏବେ ବର୍ତ୍ତମାନ ସମୟରେ, ସେ ଗୋଟେ ଅପଡେଟ୍ ଆସୁଛି ଏପଟେ, କାହିଁକି ନା ସେନା ମୁଖ୍ୟ ପଦରୁ ହଟାଇ ଦିଆଯାଇଛି ଏବଂ ହଟାଇ ଦିଆଯାଇଛି କିମ୍ବା ସେ ନିଜେ ହଟିଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ମୁନିର କୁହାଯାଉଛି ମଧ୍ୟ ସିଏ ଇସଲାମାବାଦରେ ନାହାନ୍ତି, ମୁନିର କରାଚିରେ ଥିବା କଥା ଚର୍ଚ୍ଚା ଚାଲୁଛି ଏବଂ ମୁନିରଙ୍କ ସହିତ ଆହୁରି ଚାରି ଟେରୋରିଷ୍ଟ ଅର୍ଗାନାଇଜେସନର ଚିଫ୍ ମାନେ ଅଛନ୍ତି। ତେଣୁ ମୁନିରଙ୍କର ଆକ୍ସନ କଣ ହବ ବର୍ତ୍ତମାନ ସମୟରେ ତାହା ବି ଜଣାପଡୁନି। କଥା ଏହା ବି ହେଉଛି ମୁନିର ଟେକ୍ ଓଭର କରିନେଇ ପାରନ୍ତି, ଯେମିତି ମୁଶାରଫଙ୍କ ସମୟରେ ହେଇଥିଲା, ରାତି ଅଧିଆ ସରକାରକୁ ସେ ଟେକ୍ ଓଭର କରିନେଇଥିଲେ। ଇମରାନ ଖାନକୁ ବି ଜେଲରୁ ଛାଡି ଦିଆଯାଇପାରେ। ବର୍ତ୍ତମାନ ବହୁତ କିଛି ହବାକୁ ଯାଉଛି ରାତି ତମାମ, କାରଣ ଇଏ ତ ଆରମ୍ଭ ମାତ୍ର। ଆପଣ ଦେଖିଲେ 8ଟା 10ରେ ଆରମ୍ଭ ହେଲା ଅପରେସନ, ପ୍ରତ୍ୟକ୍ଷ ଯୁଦ୍ଧ ଠିକ 8ଟା 10ରେ ଆରମ୍ଭ ହେଲା, ଯେତେବେଳେ ଭାରତର ଆଠଟି ସିଟିକୁ ଟାର୍ଗେଟ କଲା ପାକିସ୍ତାନ। ତା ପରବର୍ତ୍ତୀ ସମୟରେ ଭାରତ ଲଗାତାର ଭାବରେ ରିଟାଲିଏସନ କରୁଛି। ମୁନିରଙ୍କୁ ହଟାଯିବା ପଛର ସୂଚନା ବି ଏହା ରହୁଛି ଯେ ମୁନିର ସିଏ ହିଁ ହେଉଛି ଆଇଏସ୍ଆଇ ଚିଫ୍ ଥିଲେ, ମୁନିର ହିଁ ତାଙ୍କର ଟ୍ରେନିଂ କ୍ୟାମ୍ପର ମାଷ୍ଟର ମାଇଣ୍ଡ ଥିଲେ। ମୁନିର ଅନେକ ଗୁଡ଼ିଏ ଦକ୍ଷତାର ଅଧିକାରୀ, ମୁନିର ଏକାଧିକ ବାର ଭାରତ ମଧ୍ୟ ଆସିଛନ୍ତି ଏବଂ ମିର୍ଜା ହେଉଛନ୍ତି ତାଙ୍କର ଜଣେ ଘନିଷ୍ଠ ସହଯୋଗୀ, ଯାହାକୁ ସେ ବର୍ତ୍ତମାନ ସମୟରେ ତାଙ୍କର ସବର୍ଡିନେଟ୍ କରିଛନ୍ତି। ତେଣୁ ଆଗକୁ ଆହୁରି ବହୁତ କିଛି ଅଛି ଏବଂ ଏପଟେ ଚର୍ଚ୍ଚା ଏହା ବି ହେଉଛି ଯେ ପାକିସ୍ତାନର ଆହୁରି ତିନୋଟି ସିଟିକୁ ଭାରତ ଟାର୍ଗେଟ କରିବ। ସେ ତିନୋଟି ଯାକ ସିଟି ହେଉଛନ୍ତି କମ୍ପ୍ଲିଟଲି ଆର୍ଟିଲାରୀ ଏବଂ ସେମାନଙ୍କର ଯୋଉ କ୍ଷେପଣାସ୍ତ୍ର ବେସ୍ ସିଟି ରହିଛି ଏବଂ ପାୱାର ସେକ୍ଟରକୁ ମଧ୍ୟ ରାତିରେ ଧ୍ୱସ୍ତ କରିବାର ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯୋଉ ଫାଇଟର ଜେଟ୍ ରହିଥିଲା, ଭିଡିଓ 8, ଭିଡିଓ 9 ଦେଖିବେ ଆପଣ, ଏଏନ୍ଆଇରେ ଯୋଉ ଭିଡିଓସ୍ ଥିଲା, ଯାହାକୁ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପାକିସ୍ତାନର ଯୋଉ ଫାଇଟର ଜେଟ୍ର ଯୋଉ ପାଇଲଟ ମାନେ ଥିଲେ ସେମାନଙ୍କୁ କୋଉ ଅବସ୍ଥାରେ ଉଦ୍ଧାର କରାଯାଉଛି ଏବଂ ସେମାନେ ଭାରତୀୟ
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଅବିନାଶ, ଆମେ ଇଣ୍ଡିଆ ଗେଟ୍ର ଚିତ୍ର ଦେଖୁଛୁ। ବର୍ତ୍ତମାନ ଖାଲି କରାଯାଉଛି, ସେଠାରୁ ଲୋକମାନଙ୍କୁ ଖାଲି କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କୁ ସେଠାରୁ ଖାଲି କରାଯାଉଛି, କାହିଁକିନା ଇଏ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଏଭଳି ଆସିଲାଣି, ଲୋକମାନଙ୍କୁ ଖାଲି କରା ନଗଲେ କୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ। ଏବଂ ପାକିସ୍ତାନ ଯେଉଁଭଳି ଭାବରେ ମିସାଇଲ୍ ଆଟାକ୍ କରୁଛି ତାର ଜବାବ ଦିଆଯାଉଛି ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏ ଖାଲି କରାଯାଉଛି। କିନ୍ତୁ ଭାରତୀୟ ସେନା ସଜାଗ ରହିଛନ୍ତି, ତିନି ସେନା ସଜାଗ ରହିଛନ୍ତି ମୁହଁତୋଡ଼ ଜବାବ ଦେବା ପାଇଁ। ତା ସତ୍ତ୍ୱେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ, ଲୋକଙ୍କ ଜୀବନ ସୁରକ୍ଷା ଦୃଷ୍ଟିରୁ ଅବିନାଶ ଏ ପଦକ୍ଷେପ ନିଆଯାଉଛି। ଆମେ ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛେ ନନ୍ଦିଘୋଷ ଟିଭିରେ। ଲୋକଙ୍କୁ ଖାଲି କରାଯାଉଛି, ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ପୋଲିସ ଯବାନ ସମସ୍ତେ ସେଠାରେ ରହିଛନ୍ତି ଏବଂ ସେ ଏରିଆକୁ ଖାଲି କରାଯାଉଛି, ସାଇରନ୍ ଦିଆଯାଉଛି, ପୋଲିସ ଘନ ଘନ ପଇଁତରା ମାରୁଛି, ଲୋକଙ୍କୁ ସେଠାରୁ ଖାଲି କରାଯାଉଛି। ଅବିନାଶ।
ଭିଜୁଆଲ୍ସ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଆମେ ଦେଖୁଛୁ ଦିଲ୍ଲୀ ପୁଲିସର ଯବାନ ମାନେ ଅଛନ୍ତି, ଦିଲ୍ଲୀ ପୁଲିସର ସୁରକ୍ଷାକର୍ମୀ ଅଛନ୍ତି, ଯୋଉମାନେ ରାତିରେ ବିଶେଷ କରି ସେମାନଙ୍କୁ ସମସ୍ତଙ୍କୁ କୁହାଯାଉଛି ଘରକୁ ଯାଆନ୍ତୁ ଯେତେ ଶୀଘ୍ର ସମ୍ଭବ, କାରଣ ପୁରା ଦେଶ ବର୍ତ୍ତମାନ ହାଇ ଆଲର୍ଟରେ। ପ୍ରମୁଖ ସହର ଦିଲ୍ଲୀଠୁ ଆରମ୍ଭ କରି ଆପଣଙ୍କର ଫାଇନାନ୍ସିଆଲ କ୍ୟାପିଟାଲ ମୁମ୍ବାଇ, ସବୁ ଗୁଡ଼ିକ ସିଟି, ଯୋଧପୁର କୁହନ୍ତୁ, ଆପଣଙ୍କର ରାଜକୋଟ କୁହନ୍ତୁ, ଏପଟେ ଆପଣଙ୍କର ରାଜସ୍ଥାନର ପ୍ରମୁଖ ସହର ଗୁଡ଼ିକ ଜୈସଲମେର କୁହନ୍ତୁ ବା ଅନ୍ୟାନ୍ୟ ଏୟାରପୋର୍ଟ କଥା କୁହନ୍ତୁ, ସେପଟେ ପଞ୍ଜାବ କଥା କୁହନ୍ତୁ, ଚଣ୍ଡିଗଡ଼ କଥା କୁହନ୍ତୁ, ପ୍ରମୁଖ ସହର ଗୁଡ଼ିକ ଉତ୍ତର ପଶ୍ଚିମାଞ୍ଚଳ ଭାରତର ପାଖାପାଖି 27ରୁ 28ଟି ସହରକୁ ହାଇ ଆଲର୍ଟରେ ରଖାଯାଇଛି। ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି, ବିଭିନ୍ନ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟରେ ସୁରକ୍ଷା ବଢ଼ାଯାଇଛି। ତେଣୁ ଦିଲ୍ଲୀରେ ସ୍ୱାଭାବିକ ଭାବରେ ଦିଲ୍ଲୀ ଯେହେତୁ ନ୍ୟାସନାଲ କ୍ୟାପିଟାଲ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ୍ସ ନନ୍ଦିଘୋଷ ଟିଭିରେ। ରାତି ବର୍ତ୍ତମାନ 12ଟା ସମୟର ଚିତ୍ର, 12ଟା ବେଳେ ଆପଣଙ୍କର ଲାଇଟ୍ କିଭଳି ଭାବରେ ସେଇଠି ରହିଛି, ଲାଇଟ୍ ବ୍ଲାକଆଉଟ୍ କରାଯିବା ଆବଶ୍ୟକ ସ୍ଥଳେ, କାରଣ ଆପଣ ଜାଣିଛନ୍ତି ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ କରିଦିଆଗଲାଣି ସହର ଗୁଡ଼ିକୁ, କାରଣ ଇଏ ରାତିଟି ଗୁରୁତ୍ୱପୂର୍ଣ୍ଣ। ଆଉ 5 ଘଣ୍ଟା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଅପରେସନ ସିନ୍ଦୁର ଆପଣ 2.0 ଦେଖିବେ ତେବେ ପାକିସ୍ତାନ ଉପରେ ଭାରତ ଆଜି ହିଁ ଅଲ୍ ଆଉଟ୍ ୱାର କରିବ। ଅର୍ଥାତ୍ ଯେକୌଣସି ପରିସ୍ଥିତିରେ ପାକିସ୍ତାନ ଯେତେବେଳେ ସିଭିଲିଆନ୍ସଙ୍କ ଉପରେ ଆଟାକ୍ କରୁଛି, ଭାରତର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟକୁ ଆଟାକ୍ କରୁଛି, ସେତେବେଳେ ଭାରତ ଚୁପ୍ ବସିବ ନାହିଁ। ଆପଣ ଯେମିତି ଉଲ୍ଲେଖ କରୁଥିଲେ ଭାରତୀୟ ନୌସେନା, ବାୟୁସେନା ଏବଂ ସ୍ଥଳସେନା, ଖବର ସେତିକି ଆସୁଛି ଯେତିକି ଆମେ ଦେଖାଉଛନ୍ତି, କିନ୍ତୁ ଆହୁରି ଅନେକ କିଛି ଚାଲିଛି। ଆପଣ ବିକ୍ରାନ୍ତ ସହିତ ଆଇଏନ୍ଏସ୍ ସୁରତକୁ ମଧ୍ୟ ମୁଭ୍ କରାଗଲାଣି ଆପଣଙ୍କର ଆରବିଆନ ସିକୁ। ଆଇଏନ୍ଏସ୍ ସୁରତ ହଉଛି ଆପଣଙ୍କର ମନେ ଥିବ 10-12 ଦିନ ତଳେ ଅର୍ଥାତ୍ 27 ଏପ୍ରିଲରେ ଆଇଏନ୍ଏସ୍ ସୁରତରୁ ମିସାଇଲ ଟେଷ୍ଟ କରାଯାଇଥିଲା। ଇଏ ଏୟାର ଟୁ ଆପଣଙ୍କର ସର୍ଫେସ୍ ମିସାଇଲ ଏବଂ ୱାଟର ଟୁ ସର୍ଫେସ୍ ମିସାଇଲ ମଧ୍ୟ, ଯୋଉଗୁଡ଼ିକ ସିଧାସଳଖ ଭାବରେ ଟାର୍ଗେଟ ଡେଷ୍ଟିନେସନରେ ହିଟ୍ କରିବ। ଆଉ ଭାରତ ପାଖରେ ଅତ୍ୟାଧୁନିକ କେବଳ ମିସାଇଲ ନାହିଁ, ବରଂ ମିଡିୟମ ରେଞ୍ଜ, ସର୍ଟ ରେଞ୍ଜ ସବୁ ପ୍ରକାରର ମିସାଇଲ ରହିଛି, ଯାହା ଆମେ ସୁଖୋଇରୁ ତାକୁ ସୁଖୋଇ 2000ରୁ ଆପଣ ଦେଇପାରିବେ, ମିରାଜରୁ ଦେଇ ଆପଣ ତାକୁ ଛାଡି ପାରିବେ।
ଓକେ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି ଭାରତ ପାଖରେ, ମୁହଁତୋଡ଼ ଜବାବ ଦେଇପାରିବ ଭାରତ।
ଆପଣଙ୍କର।